ଭିନେଶଙ୍କୁ ସୁପ୍ରିମ ଆଶ୍ୱସ୍ତି। ଏସିଆନ୍ ଗେମ୍ସ ଚୟନ ପ୍ରକ୍ରିୟାରେ ଭାଗ ନେବାକୁ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କୁ ସୁପ୍ରିମକୋର୍ଟଙ୍କ ଅନୁମତି। ତେବେ କାଲିଠାରୁ ଆରମ୍ଭ ହେବାକୁ ଥିବା 2026 ଏସିଆନ୍ ଗେମ୍ସ ଟ୍ରାଏଲ୍ସରେ ସେ ଭାଗ ନେଇପାରିବେ। ପୂର୍ବରୁ ଭିନେଶଙ୍କ ସପକ୍ଷରେ ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟକୁ ବିରୋଧ କରି ଭାରତୀୟ କୁସ୍ତି ମହାସଂଘ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ଅଦାଲତ କୁସ୍ତି ମହାସଂଘ ଆବେଦନକୁ ଖାରଜ କରିଛନ୍ତି। ଜଷ୍ଟିସ୍ PS Narasimha ଏବଂ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠ କହିଛନ୍ତି ଯେ ଭିନେଶ ଦେଶ ପାଇଁ ଅନେକ ଗୌରବ ଆଣିଛନ୍ତି। ଶେଷ ମୁହୂର୍ତ୍ତରେ ତାଙ୍କ ଭଳି ଜଣେ ଖେଳାଳିଙ୍କୁ ପ୍ରତିଯୋଗିତାରୁ ବଞ୍ଚିତ କରିବା ଉଚିତ ନୁହେଁ। ସୁପ୍ରିମକୋର୍ଟଙ୍କ ଏହି ସବୁଜ ସଂକେତ ପରେ ଭିନେଶ କାଲି ଚୟନ ପ୍ରକ୍ରିୟାରେ ସାମିଲ ହେବେ। ମାତୃତ୍ୱକାଳୀନ ବିରତି ପରେ ଭିନେଶ ଖେଳପଡ଼ିଆକୁ ଫେରିବାକୁ ଚେଷ୍ଟା କରୁଥିଲେ, ମାତ୍ର କୁସ୍ତି ମହାସଂଘ କେତେକ ନିୟମ ଏବଂ ଶୃଙ୍ଖଳାଗତ କାରଣ ଦର୍ଶାଇ ତାଙ୍କୁ ଟ୍ରାଏଲ୍ସରୁ ବାଦ୍ ଦେଇଥିଲା। ଏହା ବିରୋଧରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଦିଲ୍ଲୀ ହାଇକୋର୍ଟ କୁସ୍ତି ମହାସଂଘର ନିଷ୍ପତ୍ତିକୁ ଭେଦଭାବପୂର୍ଣ୍ଣ କହିବା ସହିତ ଭିନେଶଙ୍କ ସପକ୍ଷରେ ରାୟ ଦେଇଥିଲେ। ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି।